ଆସନ୍ତୁ ଆରମ୍ଭ କରିବା, ଏଇ ଡିସେମ୍ବର ମାସରେ ଆପଣଙ୍କର ଭାଗ୍ୟ ଏବଂ ଭବିଷ୍ୟତ କିଭଳି ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିଙ୍କର ଡିସେମ୍ବର ମାସ କିଭଳି ରହିବ, ଚାଲନ୍ତୁ ଜାଣିବା। ପ୍ରଥମେ ଜାଣିବା କାର୍ଯ୍ୟ, ଜବ୍, ବ୍ୟବସାୟିକ ଉପରେ। ଡିସେମ୍ବର ମାସରେ ଆପଣଙ୍କର ପରିଶ୍ରମ, ଧୈର୍ଯ୍ୟ ଦୁହେଁ ଫଳ ଦେବ। ଯଦି କୌଣସି କାର୍ଯ୍ୟ ଅଟକି ଯାଇଥିବ, ସେ କାର୍ଯ୍ୟ ଏ ମାସରେ ଆପଣଙ୍କର ସଫଳ ହେବ, ଯାହାଦ୍ୱାରା ଆପଣଙ୍କର ଉପରୋକ୍ତ ଅଧିକାରୀ ଆପଣଙ୍କୁ ସମ୍ମାନ ଦେବେ। ବ୍ୟବସାୟରେ ପୁରୁଣା କ୍ଲାଇଣ୍ଟ ମଧ୍ୟ ଫେରିବେ, ନୂଆ ଅର୍ଡର ମଧ୍ୟ ଆସିବ। ମାସ ଶେଷରେ ନୂଆ ଦାୟିତ୍ୱ ମଧ୍ୟ ଆସିପାରେ, ଏହା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଚ୍ଛା, ବର୍ତ୍ତମାନ ଆସନ୍ତୁ ଜାଣିବ ଧନ ଏବଂ ଅର୍ଥ ବ୍ୟବସ୍ଥା ଉପରେ। ଧୀରେ ଧୀରେ ସଞ୍ଚୟ ବଢ଼ିବାର ଆରମ୍ଭ ହେବ। ମାସର 10 ତାରିଖରୁ 22 ତାରିଖ ମଧ୍ୟରେ ଧନ ଲାଭର ସୁଯୋଗ ଆସିବ। ଅଚାନକ ଘରେ ଖର୍ଚ୍ଚ ବା ପରିବାର ଦାୟିତ୍ୱ ହେତୁ ଟଙ୍କା ଖର୍ଚ୍ଚ ହୋଇପାରେ। ଯେମିତିକି ଏଇ ମାସ ଆପଣଙ୍କ ପାଇଁ ନିବେଶ, ଜମି, ଗାଡ଼ି, ସ୍ଥାୟୀ ସମ୍ପତ୍ତି ପାଇଁ ଉତ୍ତମ ରହିଛି। ଆଚ୍ଛା, ବର୍ତ୍ତମାନ ଆସନ୍ତୁ ଜାଣିବା ପ୍ରେମ, ସମ୍ପର୍କ ଏବଂ ପରିବାର ବିଷୟରେ। ଦମ୍ପତିଙ୍କ ମଧ୍ୟରେ ଆଗରୁ ଥିବା ଭୁଲ ବୁଝାମଣା ଏ ମାସରେ ଦୂର ହେବ। ପରିବାରରେ ନୂଆ ଖୁସି, ଅନୁଷ୍ଠାନ କିମ୍ବା ମହତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇପାରେ। ପୁରୁଣା ସାଙ୍ଗମାନଙ୍କ ସହିତ ଆପଣଙ୍କର ମିଶିବାର ଯୋଗ ମଧ୍ୟ ଅଛି। ଏହା ମନକୁ ଭଲ କରିଦେବ। ଯେଉଁମାନେ ସିଙ୍ଗିଲ ଅଛନ୍ତି, ସେମାନଙ୍କ ପାଇଁ ଜୀବନରେ ମିଠା ସଜନ ଲୋକ ଆସିପାରନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ହେଲ୍ଥ ଏବଂ ମନୋବଳ କେମିତି ରହିବ। ମାସର ଆରମ୍ଭରେ ମାନସିକ ଚାପ ଟିକେ ରହିପାରେ, ଯେମିତିକି ଆପଣଙ୍କର କଫ, ପେଟ ସମସ୍ୟାରୁ ଟିକେ ସତର୍କ ରୁହନ୍ତୁ। 15 ତାରିଖ ପରେ ଆପଣଙ୍କର ହେଲ୍ଥ ନିଶ୍ଚିତ ଭାବେ ସୁଧାରିବ। ଯୋଗ, ପ୍ରାଣାୟାମ ଏହି ମାସଟି ଆପଣଙ୍କ ପାଇଁ ନିହାତି ଭଲ ହେବ। ଆଚ୍ଛା, ସତର୍କତା କ'ଣ ଅବଲମ୍ବନ କରିବେ, ଚାଲନ୍ତୁ ଜାଣିବା। ଭାବନାରେ ଭାସି ଯାଇ କୌଣସି ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ନିଅନ୍ତୁନି। ଅତି ଭଲ ଦେଖାଉଥିବା ଫାଇନାନ୍ସିଆଲ ଅଫରରୁ ମଧ୍ୟ ଟିକେ ଦୂରରେ ରୁହନ୍ତୁ। ପରିବାରରେ କାହାର ସ୍ୱାସ୍ଥ୍ୟରେ ଅଳ୍ପ ଧ୍ୟାନ ଟିକେ ଆପଣଙ୍କର ନିହାତି ଦେବାକୁ ପଡ଼ିବ। ଆଚ୍ଛା, ଏଇ ମାସରେ ଆପଣଙ୍କ ପାଇଁ ଶୁଭ ଯୋଗ କ'ଣ ଅଛି, କ'ଣ ଦିନ ଅଛି, କ'ଣ ରଙ୍ଗ ଅଛି, ଚାଲନ୍ତୁ ଜାଣିବା। ଶୁଭ ଦିନ ହେଉଛି ଆପଣଙ୍କର 4 ତାରିଖ, 9 ତାରିଖ, 19 ତାରିଖ ଏବଂ 28 ତାରିଖ। ଶୁଭ ରଙ୍ଗ ଯେମିତି ଆପଣଙ୍କ ପାଇଁ ହେଉଛି ଧଳା, ରୂପା କଲର, ହାଲକା ସବୁଜ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ ହେଉଛି 2 ଏବଂ 7। ଏବଂ ଶୁଭ ଦିଗ ଆପଣଙ୍କ ପାଇଁ ହେଉଛି ମାସରେ ଉତ୍ତର ଦିଗ। ଯଦି ଉତ୍ତର ଦିଗକୁ ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ନିହାତି ଶୁଭ ରହିପାରେ। ଟୋଟାଲ ମାସର ଚାଲନ୍ତୁ ଜାଣିବା କ'ଣ ଫଳ ରହିଛି। ଡିସେମ୍ବର ମାସରେ କର୍କଟ ରାଶିଙ୍କ ପାଇଁ ବୁଦ୍ଧି, ପାରିବାରିକ ଶୁଭ, ଧନ ଲାଭ, ମାନସିକ ଶକ୍ତିର ମାସ। ମଝିରେ ଟିକେ ଆପଣଙ୍କର କାର୍ଯ୍ୟ, ପ୍ରେମ, ପରିବାର, ଧନ ଏ ସବୁଥିରେ ନିଶ୍ଚିତ ଫଳ ପଜିଟିଭ ରହିବ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।